Audio Jungle. Audio Jungle.
ପରିଚୟ ଦିଅନ୍ତୁ।
ମୁଁ ପ୍ରଶାନ୍ତ ସିଂ, ଏ ନିଆଳି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଆଜି କ'ଣ ପାଇଁ ଏ ଗଣଧାରଣା ହେଉଛି?
ସରକାରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରିବା ପାଇଁ ସରକାରୀ ସ୍ତରରେ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଜଣେ ବି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତୁ, ଏ ସମ୍ବନ୍ଧରେ ପ୍ରମୁଖ ଶାସନ ସଚିବ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତଙ୍କୁ ବାରମ୍ବାର ସୂଚିତ କରାଇଛନ୍ତି। କିନ୍ତୁ ଏହି ଆବାସ ଯୋଜନା ନିମନ୍ତେ ଯେଉଁ ଯୋଗ୍ୟ ହିତାଧିକାରୀ ତାଲିକା ପ୍ରକାଶ ପାଇଥିଲା, ବିଭିନ୍ନ ପ୍ରକାର କ୍ଷେତ୍ରୀୟ ଯାଞ୍ଚ ପରେ, ଯେଉଁଟା ଫିଲ୍ଡ ଭେରିଫିକେସନ୍ ପରେ ନିଆଳି ଗ୍ରାମ ପଞ୍ଚାୟତରେ 252 ଜଣ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇଥିଲା। କୌଣସି କାରଣବଶତଃ ବର୍ତ୍ତମାନ ସେ ତାଲିକାରେ ନିଆଳି ଗ୍ରାମ ପଞ୍ଚାୟତର ଜଣେ ବି ହିତାଧିକାରୀଙ୍କ ନାମ ନାହିଁ, ଯେଉଁଟାକି ଲୋକମାନଙ୍କୁ ବ୍ୟଥିତ କରିଛି, ହିତାଧିକାରୀମାନଙ୍କୁ ବ୍ୟଥିତ କରିଛି। ଗଲା ବର୍ଷ ମୁଁ ସରପଞ୍ଚ ପଦବୀରେ ଥିବାବେଳେ ଏ ବିଷୟରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲି। ସେଥିରୁ ବାଦ ପଡ଼ିଥିବା କିଛି ହିତାଧିକାରୀ ଏ ବିଷୟ ଅଭିଯୋଗ ନେଇକି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ପାଖରେ ଜଣାଇଥିଲେ। ଜିଲ୍ଲା ପ୍ରଶାସନ ତରଫରୁ PDDRDA BDO ନିଆଳିଙ୍କୁ ନିର୍ଦ୍ଦେଶ ଦେଇଥିଲେ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ। ଏହା ମଧ୍ୟରେ ବର୍ଷେ ବିତିଗଲା, କୌଣସି ତାଲିକା ପ୍ରକାଶିତ ହେଲା ନାହିଁ। ତେଣୁକରି ମୁଁ ଅଗଷ୍ଟ ମାସରେ ମାସେ ତଳୁ ଏ ବିଷୟରେ ବ୍ଲକ ପ୍ରଶାସନକୁ ଏ ଯୋଗ୍ୟ ହିତାଧିକାରୀ ତାଲିକା ପ୍ରକାଶ କରାଯାଉ ବା ନିଆଳି ପଞ୍ଚାୟତର କେତେଜଣ ହିତାଧିକାରୀ ଅଛନ୍ତି ତା ତାଲିକା ପ୍ରକାଶ ନିମନ୍ତେ ଅନୁରୋଧ କରିଥିଲି।
ଏବଂ ମାସେ ଭିତରେ ଏହାର ଯଦି କିଛି ପ୍ରକାଶ ନ କରାଯାଏ ହିତାଧିକାରୀଙ୍କ ତାଲିକା, ମୁଁ ଧାରଣାରେ ବସିବି ବୋଲି ସୂଚେଇ ଦେଇଥିଲି। ଏହା ଭିତରେ ମାସେ ବିତିଗଲାଣି। ମୋର ଦେଇଥିବା କଥା ଅନୁସାରେ 12 ତାରିଖ, 9 ତାରିଖ ସୁଦ୍ଧା କୌଣସି ସୁଫଳ ମିଳିଲା ନାହିଁ ବା ତାଲିକା ପ୍ରକାଶିତ ହେଲା ନାହିଁ। ତେଣୁ ନିଆଳି ଅଞ୍ଚଳବାସୀଙ୍କ ପାଇଁ, ନିଆଳି ଗ୍ରାମ ପଞ୍ଚାୟତର ହିତାଧିକାରୀ ପାଇଁ ଯେଉଁ ଅନ୍ୟାୟ କରାଯାଇଛି, ତାର ପ୍ରତିବାଦ କରିବା ପାଇଁ ଏବଂ ତା ପ୍ରତିବାଦ ପୂରଣ ନ ହେବା ଯାଏଁ ବି ସ୍ପଷ୍ଟ ସୂଚନା ନ ମିଳିବା ଯାଏଁ ମୁଁ ମହାତ୍ମା ଗାନ୍ଧୀଙ୍କ ପ୍ରତି ମୂର୍ତ୍ତି ତଳେ ଧାରଣାରେ ବସିବା ପାଇଁ ସ୍ଥିର କରିଛି।
ଆପଣ ସରପଞ୍ଚ ଥିଲେ, ଏ ସବୁ କଟାକଟି ଆପଣ ତ ଜାଣିଛନ୍ତି, କଚା ଘର ବାଲା ବହୁତ ରହିଛନ୍ତି, କାଟିଲା କିଏ?
କହିପାରିବୁନି। ବ୍ଲକ ପ୍ରଶାସନ ଯେତେବେଳେ ତାଲିକା ପ୍ରକାଶ କଲା, ତାପରେ କାଟିଲା କିଏ, ଏଇଟା ତ ଗୋଟେ ପ୍ରଶ୍ନବାଚୀର ବିଷୟ। ଯେଉଁ ଲୋକର ନାଁ ତାଲିକାରେ ପ୍ରକାଶ ପାଇଥିଲା, ଆମେ କହୁନୁ କାହାକୁ ଦିଅ ବୋଲି। ସରକାରୀ ନିୟମ ଅନୁସାରେ ଯେତିକି ଜଣ ଯୋଗ୍ୟ ସେତିକି ଜଣ ପାଆନ୍ତୁ। ଆମେ କେତେବେଳେ ପ୍ରଭାବ ବିସ୍ତାର କରି କହିନୁ ଆକୁ ଦିଅ କି ତାକୁ ଦିଅ। ଯଦି ସରକାରୀ ନିର୍ଦ୍ଦେଶନାମାକୁ ବ୍ଲକ ପ୍ରଶାସନ ପାଳନ ନ କରେ, ଯଦି ଏଇ କାହାର ଅବହେଳା ପାଇଁ ନିଆଳି ଗ୍ରାମ ପଞ୍ଚାୟତର ହିତାଧିକାରୀମାନେ ଏ ଯୋଜନାରୁ ବଞ୍ଚିତ ହୁଅନ୍ତି, ନିଶ୍ଚିତ ଭାବରେ ଏ ନିଆଳି ଗ୍ରାମ ପଞ୍ଚାୟତ ଅଧିବାସୀଙ୍କର ସ୍ୱାର୍ଥ ପାଇଁ ଧାରଣା କ'ଣ ଯାହା କରିବାକୁ ହେଲେ ମୁଁ କରିବି।
ଆପଣଙ୍କର 7 ମାସ ତଳେ ବସିଥିଲା ଟୋଟାଲ ବିଜେଡ଼ି ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲା ଯେ ଯେଉଁ ନାମ ସବୁ କଟିଯାଇଛି। ଆପଣଙ୍କର PD DRD ଆସିଥିଲେ, ସେ ବି ପ୍ରତିଶ୍ରୁତି ଦେଇଥିଲେ, ତାର କ'ଣ କାର୍ଯ୍ୟକ୍ରମ କିଛି ହେଇନଥିଲା?
କିଛି କାର୍ଯ୍ୟକ୍ରମ ହେଇନାହିଁ। କାରଣ 2020 ମସିହାରେ ଆସେମ୍ବଲିରେ, ବିଧାନସଭାରେ ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ ଭାବରେ ପ୍ରଶ୍ନ ଉତ୍ତରରେ କହିଛନ୍ତି, 2019-20ରେ କୌଣସି ଜଣେ ବି ଲୋକଙ୍କ ନାଁ କଟିନି। ସେଠି ଯେତେବେଳେ ବିଧାନସଭାର ତଥ୍ୟ କହୁଛି କୌଣସି ଲୋକଙ୍କ ନାଁ କଟିନି, ବ୍ଲକ ଦେଇଥିବା ତଥ୍ୟରୁ ଲୋକଙ୍କ ନାଁ କେମିତି ଉଡ଼ିଗଲା? ସ୍ୱଚ୍ଛ ଶାସନର ଆମେ କହୁଛୁ, ସ୍ୱଚ୍ଛ ଶାସନକୁ କିଏ ବଦନାମ କରୁଛନ୍ତି? ପ୍ରକୃତ ହିତାଧିକାରୀକୁ ଦିଆଯାଉ, ଆମର ଏତିକି ଦାବି। ନିଆଳି ପଞ୍ଚାୟତରେ କେତେ ଜଣ ହିତାଧିକାରୀ ଅଛନ୍ତି, ଯୋଗ୍ୟ ହିତାଧିକାରୀ, ବ୍ଲକ ପ୍ରଶାସନ ତା ପ୍ରକାଶ କରୁ, ଏତିକି ମୋର ଦାବି।
ଇଏ ଧାରଣା ଏମିତି ଯଦି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବସିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ନିଆଳି ଗ୍ରାମ ପଞ୍ଚାୟତବାସୀ ମାନେ ଧାରଣା ବ୍ୟତୀତ ଆଉ ଯାହା କରିବାକୁ ପଡ଼ିବ ମୁଁ କରିବାକୁ ପ୍ରସ୍ତୁତ ଅଛି।
ଅନେକ ପଞ୍ଚାୟତ ବି ଏମିତି ଅଛି, ବହୁତ ନାଁ କଚା ଘର ବାଲା ବହୁତ ନାଁ କଟିଛି।
ଏ ବିଷୟରେ ଯଦି କୌଣସି ପଞ୍ଚାୟତର କଟିଥାଏ, ମୁଁ ବି ସମ୍ୟକ ଧାରଣା ଅଛି, କିଛି ପଞ୍ଚାୟତରେ ସରପଞ୍ଚ ମାନେ ବି କହୁଥିଲେ ଏ ପ୍ରକାର ହେଇଛି। କାହିଁକି ଏ ପ୍ରକାର କରାଯାଉଛି? ଗୋଟେ ଯୋଜନା ଭିତରେ ଯୋଗ୍ୟ ହିତାଧିକାରୀକୁ ସାମିଲ କରିବା, ସରକାରୀ ନିୟମ ହିସାବରେ ସାମିଲ କରିବାରେ ଅସୁବିଧା କେଉଁଠି ରହୁଛି ମୁଁ ବି ବୁଝିପାରୁନି। ସରକାରୀ କାର୍ଯ୍ୟକର୍ତ୍ତା ଯଦି ସରକାରୀ ନିର୍ଦ୍ଦେଶ ପାଳନ ନ କରିବେ, ଆଉ କିଏ କରିବ? ତାଙ୍କ କର୍ତ୍ତବ୍ୟ ବିଷୟରେ ତାଙ୍କୁ ସୂଚେଇ ଦେବା ପାଇଁ ଏବଂ ନିଆଳି ପଞ୍ଚାୟତ ପାଇଁ ଯେଉଁ ଅନ୍ୟାୟ କରେ ତାକୁ ସୁଧାରିବା ପାଇଁ ମୁଁ ଆଜି ଧାରଣାରେ ବସିଛି।